ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ଉତ୍କର୍ଷ ଗଣିତ ବହିର SLP କାର୍ଯ୍ୟ ଦିବସ 35ରେ ଥିବା ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ କିଛି ଶିଖିବା, ବୁଝିବା ଓ ଜାଣିବା। ଏହି ଭିଡ଼ିଓରେ ଆଜି ଆମେ କେତେକ ନିର୍ଦ୍ଦିଷ୍ଟ ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ନିଗମନ କରିବା ସହ ଏହାର ପ୍ରୟୋଗ ମଧ୍ୟ ଜାଣିବା। ପୂର୍ବ ଭିଡ଼ିଓରେ ତୁମେମାନେ ତ୍ରିଭୁଜମାନଙ୍କ ସର୍ବସମତା ବିଷୟରେ ଜାଣିଅଛ। ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ସାମାନ୍ୟ ଆଲୋଚନା କରିନେବା ଜ୍ୟାମିତିକ ଚିତ୍ର ଓ କ୍ଷେତ୍ର ମଧ୍ୟରେ ଥିବା ପାର୍ଥକ୍ୟ। ପ୍ରଦର୍ଶିତ ଚିତ୍ରଗୁଡ଼ିକୁ ଦେଖ ଓ ଏହାର ନାମ କୁହ। ତୁମେ ଠିକ୍ କହିଛ, ପ୍ରଥମ ଚିତ୍ରଟି ଏକ ବର୍ଗଚିତ୍ର, ଦ୍ୱିତୀୟଟି ଏକ ଆୟତ ଚିତ୍ର ଓ ତୃତୀୟଟି ଏକ ସମକୋଣୀ ତ୍ରିଭୁଜକୁ ସୂଚାଉଅଛି। ତାହେଲେ ଏଗୁଡ଼ିକୁ କ'ଣ କହିବା? ଏଗୁଡ଼ିକୁ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଓ ତ୍ରିଭୁଜାକାର କ୍ଷେତ୍ର କୁହାଯାଏ। ଏଠି ମନେ ରଖିବା ଉଚିତ ହେବ ଯେ ଏକ ଚିତ୍ର ଓ ଏହାଦ୍ୱାରା ଆବଦ୍ଧ ଅଞ୍ଚଳର ସମାହାରକୁ କ୍ଷେତ୍ର କୁହାଯାଏ ଓ ଏହି କ୍ଷେତ୍ରର ମାପକୁ ସମ୍ପୃକ୍ତ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ପ୍ରଥମେ ଏକ ଆୟତକ୍ଷେତ୍ରର କ୍ଷେତ୍ର କିଭଳି ନିର୍ଣ୍ଣୟ କରାଯାଏ ଶିଖିବା। 6 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏହି ଆୟତକ୍ଷେତ୍ରକୁ ଦେଖ। ଚାଲ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଏକ ବର୍ଗାଙ୍କିତ କାଗଜ ବା ଗ୍ରାଫ ପେପର ବ୍ୟବହାର କରିବା। ଏହି କାଗଜ ଉପରେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ଅଙ୍କା ଯାଇଛି। ଏଠାରେ ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର, ଯାହାକୁ ସଂକ୍ଷେପରେ 1 ସ୍କୋୟାର ସେଣ୍ଟିମିଟର ଭାବରେ ଏହିପରି ଲେଖାଯାଇଥାଏ। ଏବେ ଆମେ ଏହି ଆୟତକ୍ଷେତ୍ରର ପ୍ରତିକୃତି ଏହି ବର୍ଗାଙ୍କିତ କାଗଜରେ ଆଙ୍କିବା। ଏହି ଆକୃତିରେ ଏକକର ଦୂରତା ମାନେ ୟୁନିଟ୍ ଡିଷ୍ଟାନ୍ସ ସମାନ 1 ସେଣ୍ଟିମିଟର ରହିଛି। ତେଣୁ ଏଠାରେ ଗୋଟିଏ ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ 1 ସ୍କୋୟାର ସେଣ୍ଟିମିଟର। ଦିଆଯାଇଥିବା ଆୟତକ୍ଷେତ୍ରରେ ଆମେ ଦେଖିପାରୁଛେ ଯେ ସମ୍ପୂର୍ଣ୍ଣ ବର୍ଗର ସଂଖ୍ୟା 24 ରହିଛି। ଯେହେତୁ ଗୋଟିଏ ପୂର୍ଣ୍ଣ ବର୍ଗର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର ରହିଛି, ତେଣୁ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ସମାନ 24 ଗୁଣନ 1 ସ୍କୋୟାର ସେଣ୍ଟିମିଟର ସମାନ 24 ସ୍କୋୟାର ସେଣ୍ଟିମିଟର। ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ, ପ୍ରସ୍ଥ ଓ କ୍ଷେତ୍ରଫଳକୁ ଦେଖି ତୁମେ ଏହା ମଧ୍ୟରେ କୌଣସି ସମ୍ବନ୍ଧ ଦର୍ଶାଇ ପାରିବ କି? ଚିନ୍ତା କର। ହଁ, ଯଦି ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଗୁଣନ କରିବା ତେବେ ଆମକୁ କ୍ଷେତ୍ରଫଳ ମିଳିବ। ଏହା ଯେକୌଣସି ଆୟତ କ୍ଷେତ୍ର ପାଇଁ ସତ୍ୟ ହୋଇଥାଏ କି? ଚାଲନ୍ତୁ ଜାଣିବା। ଏହି ଆୟତକ୍ଷେତ୍ରକୁ ଦେଖ। ଏହାର ଦୈର୍ଘ୍ୟ 9 ସେଣ୍ଟିମିଟର ଓ ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏଠାରେ ମୋଟ ବର୍ଗକ୍ଷେତ୍ର ସଂଖ୍ୟା 63 ରହିଛି। ତେଣୁ ଆମେ ଏହାକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ 63 ବର୍ଗ ସେଣ୍ଟିମିଟର କହିପାରିବା। ଏଠାରେ ଯଦି ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଗୁଣନ କରିବା, ତେବେ ତାହାର କ୍ଷେତ୍ରଫଳ 9 ସେଣ୍ଟିମିଟର ଗୁଣନ 7 ସେଣ୍ଟିମିଟର ସମାନ 63 ବର୍ଗ ସେଣ୍ଟିମିଟର ମିଳିବ। ଏଥିରୁ ଆମେ କହିପାରିବା ଯେ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ ତୁମେ କହିପାରିବ କି, ଯଦି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 23 ମିଟର ହୋଇଥାଏ ଏବଂ ପ୍ରସ୍ଥ 17 ମିଟର ହୋଇଥାଏ, ତେବେ ତାହାର କ୍ଷେତ୍ରଫଳ କ'ଣ ହେବ? ତୁମେ ଭିଡ଼ିଓକୁ ପଜ୍ କରି ଚେଷ୍ଟା କର। ଯଦି ଏହାର ଫଳାଫଳ 391 ବର୍ଗ ମିଟର ମିଳିଲା, ତେବେ ତୁମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠିକ୍ ଭାବରେ ବୁଝିପାରିଛ। ବର୍ତ୍ତମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରାଯାଏ ଶିଖିବା। 4 ସେଣ୍ଟିମିଟର ବାହୁ ବିଶିଷ୍ଟ ଏହି ବର୍ଗକ୍ଷେତ୍ରଟିକୁ ଦେଖ। ଚାଲ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପୂର୍ବ ସୋପାନ ଯାହାକି ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମୟରେ ଅବଲମ୍ବନ କରିଥିଲୁ, ସେଗୁଡ଼ିକୁ ଅବଲମ୍ବନ କରିବା।
ଦିଆଯାଇଥିବା ବର୍ଗକ୍ଷେତ୍ରରେ ଆମେ ଦେଖିପାରୁଛେ ଯେ ସମ୍ପୂର୍ଣ୍ଣ ବର୍ଗର ସଂଖ୍ୟା 16 ଅଟେ। ଯେହେତୁ ଗୋଟିଏ ପୂର୍ଣ୍ଣ ବର୍ଗର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର ରହିଛି, ତେଣୁ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ 16ଟି ଛୋଟ ବର୍ଗକ୍ଷେତ୍ର ଦ୍ୱାରା ଆବଦ୍ଧ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 16 ଗୁଣନ 1 ସ୍କୋୟାର ସେଣ୍ଟିମିଟର, ଯାହାକି ହେଇଯିବ 16 ସ୍କୋୟାର ସେଣ୍ଟିମିଟର। ଏହି ବର୍ଗକ୍ଷେତ୍ରର ବାହୁ ଓ କ୍ଷେତ୍ରଫଳକୁ ଦେଖି ତୁମେ ଏହା ମଧ୍ୟରେ କୌଣସି ସମ୍ପର୍କ ଦର୍ଶାଇ ପାରିବ କି? ଚିନ୍ତା କର। ହଁ, ଯଦି ବାହୁ ସହ ବାହୁକୁ ଗୁଣନ କରିବା, ତେବେ ଆମକୁ କ୍ଷେତ୍ରଫଳ ମିଳିବ। ଅତଏବ ଆମେ କହିପାରିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତେବେ ତୁମେ କହିପାରିବ କି, ଏହି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 8 ମିଟର ହୋଇଥାଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଯଦି ଏହାର ଫଳାଫଳ 64 ବର୍ଗମିଟର ମିଳିଲା, ତେବେ ତୁମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠିକ୍ ଭାବରେ ବୁଝିପାରିଛ। ଆସ, ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର ନିଗମନ କରିବା ଶିଖିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ପାର୍ଶ୍ୱସ୍ଥ ABCD ଆୟତକ୍ଷେତ୍ରକୁ ଲକ୍ଷ୍ୟ କର, ଯାହାର ଦୈର୍ଘ୍ୟ BC ଏକକ ଏବଂ ପ୍ରସ୍ଥ ସମାନ AB ଏକକ। ପୂର୍ବ ସୂତ୍ରାନୁଯାୟୀ ଆମେ କହିପାରିବା ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ BC ଗୁଣନ AB ବର୍ଗ ଏକକ। ଏଠାରେ ଲକ୍ଷ୍ୟ କର, AC କର୍ଣ୍ଣ ଦ୍ୱାରା ଆୟତକ୍ଷେତ୍ରଟି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ପରିଣତ ହୋଇଅଛି। ବର୍ତ୍ତମାନ ଆମେ ଲେଖିପାରିବା ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ 2, ଯାହାକି ହେଇଯିବ BC ଗୁଣନ AB ବିଭକ୍ତକ 2। ଏଠାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ସମକୋଣୀ ତ୍ରିଭୁଜର ଭୂମି ଓ ଉଚ୍ଚତାକୁ ସୂଚାଉଅଛି। ଏଣୁ ଆମେ ଲେଖିପାରିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା ବିଭକ୍ତକ 2 ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବିଭକ୍ତକ 2। ତେବେ ତୁମେ କହିପାରିବ କି, ଏକ ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ ଓ BC ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ AB ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଯଦି ଏହାର ଫଳାଫଳ 36 ସ୍କୋୟାର ସେଣ୍ଟିମିଟର ତୁମେ ପାଇଛ, ତାହେଲେ ତୁମେମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଠିକ୍ ଭାବରେ ବୁଝିପାରିଛ। ତାହେଲେ ପିଲାମାନେ, ଆଜି ଆମେ ଶିଖିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କିଭଳି ନିଗମନ କରାଯାଏ ଏବଂ ଏହାର ପ୍ରୟୋଗ କିଭଳି କରାଯାଏ। ତେବେ ପିଲାମାନେ, ତୁମେମାନେ ପାଇଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା ବହିର SLP କାର୍ଯ୍ୟଫର୍ଦ୍ଦ 35କୁ ନିଜେ ସମାଧାନ କର। ଧନ୍ୟବାଦ।